ଏଇଟା ହଉଛି ମର୍ଣ୍ଣିଂ ଟାଇମ୍। ଆଉ ମୁଇଁ ସକାଳେ ଉଠି ଯାଇଥିଲି, ପୁରା ଗାଧି ପାଧି କରି ଡାଇରେକ୍ଟ କିଚେନ୍କେ ଆସିଛେ। ଆଜି ହେଉଛି ଲକ୍ଷ୍ମୀ ସ୍ନାନ। ଆକ୍ଚୁଆଲି ଏଇଟା କାଲିର ଭିଡ଼ିଓ, ବଟ୍ ଆଜି ଯିବା। କାଲି ମୋର ନେଟ୍ ପ୍ରୋବ୍ଲେମ୍ ଲାଗି ଟିକେ ଅପଲୋଡ଼ ନାଇଁ କରିପାରିଲି, ତ ଆଜି ଭିଡ଼ିଓଟା ଯିବା ଲକ୍ଷ୍ମୀ ସ୍ନାନର। ତ ଲକ୍ଷ୍ମୀ ସ୍ନାନ ପୂଜାର ଲାଗି ଟିକେ ମୁଇଁ କ୍ଷୀରି ବନାମି ମହାପ୍ରଭୁଙ୍କୁ ଭୋଗ ଲଗାବାର୍ ଲାଗି। ତ ଏଇନ ମୁଇଁ ପ୍ରେସର୍ କୁକର୍ ଦେଖ ବସେଇଦେଲି ନ। ଆଉ ଇନୁ ଇଲାଇଚି ଯୋଡ଼େ ମୁଇଁ ଠେସି ଦଉଛେଁ। ଇଲାଇଚି ଟିକେ ଦେଲେ କାଣା କି କ୍ଷୀରିର ଫ୍ଲେଭର୍ ଟିକେ ଅଲଗା ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଇନୁ ମୁଇଁ ପ୍ରେସର୍ କୁକର୍ରେ ପହିଲା ଚାଉଲ ମୁଇଁ ସିଟି ମାରିଦେମି ଚାରି ପାଞ୍ଚଟା, ଆଉ ତାରପରେ ଫିର୍ ଗୁରସ୍ ଚିନି ଦେଇକରି ବନାମି। କାଣା କି ସିଟି ମାରିଦେଲେ ଟିକେ ଫଟାଫଟ ଜଲ୍ଦି ହେଇଯାଏସି, ତ ହେଥିର୍ଲାଗି ମୁଇଁ କ୍ଷୀରି ବନାଲେ ପହିଲା ସିଟି ମାରିଦେସି। ଆଉ ଇନୁ ମୁଇଁ ଗୁଆ ଘି ଚାମଚେ ଦେଇଦେମି। ଆଉ ଏଇଟା ଭଏଁସ୍ ଘି ଏ। ଆଉ ଏଇ ସାଇଡ଼୍ରେ ବେଶୀ ଭଏଁସ୍ ଘି ତାର୍ ମାନେ ମିଲ୍ସି। ତ ମିଷ୍ଟର ପୁରୋହିତଙ୍କର ଫ୍ରେଣ୍ଡ ଭଏଁସ୍ ଘି ଆଣିଥିଲେ ଏଇଟା ଆମକୁ। ତ ଏଇନୁ ଭଏଁସ୍ ଘି ମୁଇଁ ଚାମଚେ ଦେଇଦେଲି ନା, ଇଲାଇଚି ଦେଇଦେମି, ଆଉ ଯେନ୍ ଚାଉଲ ମୁଇଁ ଧୋଇକି ରଖିଥିଲି ସେ ଚାଉଲକେ ଦେଇଦେମି, ଆଉ ପାନି ଟିକେ ଦେଇକରି ଚାରି ପାଞ୍ଚଟା ସିଟି ଲଗେଇଦେମା। ଆଉ ଇନ ମୁଇଁ ଟିକା ପାଉଡ଼ର କିଛି ବି ନାଇଁ ଲଗାବାର୍ ତେଲ୍, ଜଷ୍ଟ ଶାଢ଼ୀଟେ ପିନ୍ଧିକରି ଡାଇରେକ୍ଟ କିଚେନ୍କେ ଆସିକରି କ୍ଷୀରି ବସେଇ ଦଉଛେଁ। କାଣା କି କ୍ଷୀରି ବସେଇ ଦଉଥିଲେ ଇଆଡ଼େ ସିଟି ମାରିଲେ ସିଆଡ଼େ ପୂଜାପୂଜି କଲେ ବି ଚଲବା। ଆଉ ଜଲ୍ଦି ଫଟାଫଟ ଟିକେ କରବାର୍କେ ପଡ଼୍ସି, ୟୁ ବି ଫେର୍ ଉଠିଗଲେ ନାଇଁ ହୁଏ, ସେଥିର୍ଲାଗି ମୁଇଁ ଟିକେ ହରବର କରି କରିଦେସି ସବୁ। ଆଉ ରାତି କ୍ଲିନିଂ ସବୁ ସାରି ଦେଇଥିଲି। ଆଉ ଦେଖୁନ୍, ଇନୁ ସବୁ ମୁଇଁ ଦୀପ ଧୂପ ସବୁ ଠିକ୍ କରି କରି ପୁରା ସେଟିଂ କରି କରି ଇନୁ ପୂଜାର ରେଡ଼ି କରମି। ଆଉ ପହେଲା ମୁଇଁ ଚିନି ଭୋଗ ଲଗେଇଦେମି, କ୍ଷୀରି ତ ନାଇଁ ହେବା ତେଲ୍ କ୍ଷୀରି ନୁହନ୍ ଆଉ କିଛି ଫ୍ରୁଟ୍ସ ବି ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ଚିନି ଭୋଗ ଲଗେଇଦେଲି। ଆଉ ଇନୁ ଯୁଡ଼େ ବତି ଲଗେଇଛେଁ, କାଣା କି ଭଗବାନ ବାହାରେ ଗୁଟେ ଅଛନ୍, ମୋର୍ ଶିବଲିଙ୍ଗ ଅଛନ୍ ଆଉ ତୁଳସୀ ଚଉରା ଅଛି ସେନ, ତ ବେଲେ ସେନ ଗୋଟେ ମୁଇଁ ଦୀପ ଲଗାମି। ଦେଖୁନ୍, ପୁରା ରେଡ଼ି ହେଇଗଲାନ, ଚିନି ଭୋଗ ବି ଲଗେଇଦେଲି ନା, ଆଉ କ୍ଷୀରି ହେଇଯିବା ଆଉ 5 ମିନିଟ୍ ପରେ, ତ କ୍ଷୀରି ଭୋଗ ବି ଲଗାମି। ଆଉ ଇନ ମୁଇଁ ଶାଢ଼ୀ ପିନ୍ଧିଛେଁ ଆଜି ଗୋଟେ। ଆଉ ପୂଜା ପାଠ ଦିନ ଶାଢ଼ୀ ଟିକେ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ କିଛି କିଛିଟା ଶାଢ଼ୀ ଇନୁ ଆନିକରି ବି ରଖିଥିସି, କଟନ୍ ସମ୍ବଲପୁରୀ। ଆଉ ସବୁ ଏନ୍ତା ଫଙ୍କସନ୍ ହଉ ୟା ଫେଷ୍ଟିଭାଲ୍ ହଉ, ସବୁଥିରେ ମୁଇଁ ଶାଢ଼ୀ ଏକା ଇନୁ ପିନ୍ଧସି। ଆଉ ବାହାରେ ଶାଢ଼ୀର ବହୁତ ଡିମାଣ୍ଡ ଇନୁ, କାଣା ସମସ୍ତେ ଡ୍ରେସ୍ ପିନ୍ଧସନ୍, ତ ଶାଢ଼ୀ ବହୁତ ପସନ୍ଦ କରସନ୍ ସମସ୍ତେ। ଆଉ ୟୁ ବି ସାଇଡ଼୍ରେ ଅଛି, ମୋର୍ ଭଏସ୍ ଦେଲା ବେଲେ ୟୁ ବି ହାଏ ହାଏ କରୁଛି। ଆଉ ଇନୁ ସମସ୍ତେ ବହୁତ ପସନ୍ଦ କରସନ୍ ଶାଢ଼ୀ, କାଣା କି ମାନେ ପଞ୍ଜାବ ହରିୟାଣାରେ ତ ବେଶୀ ସୁଟ୍ ଚଲସି। ତ ଇନୁ ମୁଇଁ ମହାପ୍ରଭୁ ପୂଜା କରି ସାରିଲିନ, ମହାପ୍ରଭୁଙ୍କୁ ମୁଡ଼ିଆ ମୁଡ଼ି ମାରି ସାରିଲିନ। ଆଉ ମିଷ୍ଟର ପୁରୋହିତ ଇନୁ ମୋତେ ଚିଡ଼ଉଛନ୍ କି ଆଜି ସେ ତମେ ସେ ଶାଶୁ ଘରେ ରହିଲା ବାଗି ଦିଶୁଛ, ଉନ୍ନା ଉନ୍ନି ଦେଇକରି ଆଜି ଲୁକ୍ ପୁରା ଅଲଗା ଅଛି ବୋଲିକରି ଚିଡ଼ଉଛନ୍ ମୋତେ। ଆଉ ଏଇଟା ମୁଇଁ ତୁଳସୀ ଚଉରାକେ ପୂଜା କରିଦେମି ଟିକେ। ଶିବଲିଙ୍ଗ ବାହାରେ ଅଛନ୍, ସେନୁ ବି ବତୀ ବୁତା ଟିକେ ଲଗେଇଦେମା ଆଉ ପାନି ପୁନା ଟିକେ ଦେଇଦେମା। ସବୁଦିନ ଇନ ମୁଇଁ ପାନି ପୁନା ରୁକ୍ସି, ଗଛ ବି ପାନି ରୁକି ଦେଲା ବେଲେ ସବୁଆଡ଼େ କ୍ଲିନ୍ କରିଦେସି ଇନ ବାହାରେ ଲିଙ୍ଗ ଅଛନ୍ ବେଲେ। ଦେଖୁନ୍, ବତୀ ବୁତା ବି ଟିକେ ଲଗେଇଦେମା। ଆଉ ଫୁଲ୍ ମିଲବାଟା ଇନୁ ବହୁତ ମୁସ୍କିଲ। ଆଉ ଏଇ ପାଖେ ଗୋଟେ ଦିଦି ଗାର୍ଡ଼େନ୍ ଲଗେଇଛନ୍, ତ ସେ ଗାର୍ଡ଼େନ୍ରେ ମୋତେ କିଛି କିଛି ଫୁଲ୍ ମିଳିଲା ବେଲେ ମୁଇଁ ଆନିଛେଁ। ଆଉ ହେନ୍ତି ମୁଇଁ ପୂଜା କରିଦେସି ତୁଳସୀ ପତରରେ, ହେଲେ ମୋତେ ଫୁଲ୍ ଫୁଲା କେବେ ନାଇଁ ମିଲେ, ଆଜି ଫୁଲ୍ ମିଲି ଯାଇଛେ। ମଗଶିର ମାସେ ବି ମୁଇଁ ବିନା ଫୁଲରେ ପୂଜା କରସି, ଗୋଟେ ଗୋଟେ ପାଲି ନାଇଁ ମିଲେ। ଆଉ ଇ ସକାଲୁ ଯେନ୍ ଯାଏସନ୍ ମର୍ଣ୍ଣିଂ ୱାକ୍ରେ, ହେତେବେଲେ ଫୁଲ୍ ନେଇକିରି ଆଏସନ୍ କେବେ କେବେ, ଆଉ ଭୁଲିଗଲେ ତ ହେନ୍ତି ବି ପୂଜା କରିଦେସି। ଆଉ ପୁଡ଼ି ବନେଇ ଦଉଛେଁ, କ୍ଷୀରି ଖାଲି କେନ୍ତା କରି ଖାଇବେ, ମିଷ୍ଟର ପୁରୋହିତ ଫିର୍ ଖାଇକରି ଯିବେ, ତ ତାକର୍ ଲାଗି ପୁଡ଼ି ବନେଇ ଦଉଛେଁ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ମୁଇଁ ଆଜି ଟାଇମ୍ ନାଇଁ ପାଉଥାଇ, ମର୍ଣ୍ଣିଂରେ ନାଇଁ ଆସିପାରିଲି, ଆପଣମାନଙ୍କ ସାଙ୍ଗେ ଟିକେ କଥା ନାଇଁ ଲାଗିଲା, ଟିକେ ଭଲ ନାଇଁ ଲାଗେ। ତ ମୋର ପୂଜା ପାଠ ସବୁ ସରିଗଲାନ, ମୁଇଁ ଭୋଗ ରାଗ ତ ପୁରା ଲଗେଇଦେଲି। ଆଉ ଏଇଟା ଖାନା ବନଉଛେ। ଭାତ ତ ହେଇସାରିଲାନ ବହୁତ ବେଲୁ, ୟୁଭି ବି ଶୋଇ ପଡ଼ିଲାନ ଆଜି। ଆଉ ବହୁତ ଲେଟ୍ କଲା ଆଜି ଶୋଇବାର ଲାଗି। ଏଇଟା ମିକ୍ସ ତରକାରୀ ଆଉ ଏଇଟା ମୋର ଆମ୍ବିଲ ବସିଛେ। ଆଜି ବିନା ପିଆଜ ଲେସୁନର ଖାନା ବନୁଛେ। ଅରୁଆ ଭାତ, ମିକ୍ସ ତରକାରୀ, ଆମ୍ବିଲ ଆଉ କାକଣା ଚିପ୍ସ ଚୁପ୍ସା କାଣା ବନେଇଦେମିନ। ଆଉ ଡାଲି ଟିକେ ବି ବନାମି ୟୁଭି ଲାଗି, ଡାଲି ଲାଷ୍ଟରେ ବସାମି ସବୁଥିରୁ। ଆଉ ଗରମ ତ ବହୁତ, ଆଉ ଆଜି ସେ ଫେର୍ ଉପର ସେ ବି ଗୋଟେ ଶାଢ଼ୀ ପିନ୍ଧିଛେ। ଆଉ ପୂଜା ପାଠ ଦିନ ଟିକେ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗ୍ସି। ଆଉ ଏଇ ଶାଢ଼ୀ ଦେଇଥିଲେ ମୋର ନାନୀ, ବେଲେ ମିଷ୍ଟର ପୁରୋହିତଙ୍କର ବଡ଼ ନାନୀ। ବେଲେ ଏଇ ଶାଢ଼ୀ କେନ୍ତା ଲାଗୁଛେ? ମସ୍ତ ଲାଗୁଛେ, ମୋତେ ତ ବହୁତ ବଢ଼ିଆ ଲାଗଲା। Thank you ନାନୀ। ଆଉ ଭିଡ଼ିଓ ତ ଦେଖୁଥିବେ ମୋ ନାନୀ, ମୋର ସବୁ ଭିଡ଼ିଓ ଦେଖସନ୍, ତ ତାହାକୁ ଟିକେ ଭିଡ଼ିଓରେ thank you ବୋଲିଦେଲେ ଟିକେ ବେଶୀ ଖୁସି ହେଇଯିବେ, ତ ହେଥିଲାଗି ଟିକେ thank you ଜଣେଇଦେଲି ତାହାକୁ। ଆଉ ଏଇଟା ଆମର ସେକେଣ୍ଡ ଆନିଭର୍ସରୀରେ ନାନୀ ଆମକୁ ଗିଫ୍ଟ ଦେଇଥିଲେ। ଆମେ ଘରେ ସେଲିବ୍ରେଟ୍ କରିଥିଲୁ ଆନିଭର୍ସରୀ, ତ ନାନୀ ଏଇଟା ଆମକୁ ଗିଫ୍ଟ ଦେଇଥିଲେ। ତ ବହୁତ ସୁନ୍ଦର ଲାଗୁଛେ। ଆଉ କଟନ୍ ଏ, ଖରା ମାସ ତ ପୁରା ବହୁତ ଭଲ ଅଛି। ଫ୍ୟାନ୍ସି କଟନ୍ ଏ, ଟିକେ ଟିକେ ହେନ୍ତି ବି ଟିକେ ଗରମ ଲାଗୁଛେ, ଅତି ବି ସଫ୍ଟ ନାଇଁ ନ କପଡ଼ା। ଫ୍ୟାନ୍ସି କଟନ୍ ବଢ଼ିଆ ଲାଗୁଛେ ପିନ୍ଧିଲେ। ଆଜି ମୁଇଁ ଫାଷ୍ଟ କରି ପିନ୍ଧିଛେ। ସାବିତ୍ରୀ ବ୍ରତରେ ଏଇଟା ପହଲା ମାତା ରାନୀକେ ଚଢ଼େଇଥିଲି, ଆଉ ଆଜି ଫାଷ୍ଟ ଏଇଟା ପିନ୍ଧିଛେ ମୁଇଁ।
ଆଉ ଇନୁ ଦେଖୁନ୍, ମୁଇଁ ଆମିଲ ବସିଛେ। ଆମିଲରେ ମୁଇଁ ବାଇଗଣ ଆଉ ପାନି ଫୁଟିଗଲାନ, ପହଲା ଟମାଟୋକେ ସିଝେଇ ଦେଇଥିଲି। ତାର ଉପରେ ଏଇଟା ମୁଇଁ ମାଖନ ବାଇଗଣକେ ଦେଇ ଦେଇଛେ ଆଉ କଡି ବି ଦେଇ ଦେଇଛେ। ଏଇଟା ସବୁ ସିଝିଲେ ତାର ଉପରେ ଆମେ ଭେଣିକେ ବି ପକେଇଦେମା। ଆଉ ଏଇଟା ସାଇଡ଼୍ରେ ମୁଇଁ ଭେଣି ଭାଜୁଛେ ତାୱାରେ, ଏଥିରେ ପକାବାର୍ ଲାଗି ଆମିଲରେ। ଆମିଲ ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ପଞ୍ଚ ଫୁଟେନ୍, ଶୁଖା ମିର୍ଚା, ମିସିଙ୍ଗା ପତର, ଟିକେ ପଝନା ପକେଇ ଦେଇଛେ। ଆଉ ତାର ଉପରେ କାଶ୍ମୀରୀ ଲାଲ ଟିକେ ପକେଇଦବ ବୋଲେ କଲରିଂ ଫ୍ଲେଭର ଅଲଗା ଦିଶସି। ତ ଫ୍ଲେଭର ତାର୍ ମାନେ ବଢ଼ିଆ ଦିଶଲେ ଭଲ୍ ଲାଗ୍ସି, ତାର୍ ମାନେ ଫଟୋ ଫୁଟା ଟିକେ କ୍ଲିକ୍ କଲେ ସୁନ୍ଦର ଦିଶସି ଆଉ ବଢ଼ିଆ ଲାଗ୍ସି ବି। ତ ହେଥିଲାଗି ମୁଇଁ କାଶ୍ମୀରୀ ଲାଲ ଟିକେ ପକେଇ ଦେଇଛେ ଏନୁ। ଆଉ ଦେଖୁନ୍, ଆମିଲ ବି ମୋର୍ ରେଡ଼ି ହେଇଗଲାନ, ତରକାରୀ ବି ରେଡ଼ି ହେଇଗଲାନ, ଭାତ ବି ରେଡ଼ି ହେଇଗଲାନ, ସବୁ ରେଡ଼ି ହେଇଗଲାନ ଇନୁ।
ଫାଇନାଲି ମୋର୍ ସବୁ କାମ ସରିଲା। ଆଉ ଗରମ ତ ବହୁତ ହଉଛି, ପୁରା ଏକ୍ସେସ୍ ଗରମ। ଆଉ ଶାଢ଼ୀ ତ ପିନ୍ଧବାର୍ ଲାଗି ଟୋଟାଲି ଇଚ୍ଛା ନାଇଁ ହେଲା। ମୁଇଁ ସଙ୍ଗେ ସଙ୍ଗେ ସବୁ ଚେଞ୍ଜ କରିଦେଲି ଆଉ ନାଇଟିଟେ ପିନ୍ଧିଛେଁ। ନାଇଟିରେ କମ୍ଫର୍ଟେବଲ୍ ଲାଗ୍ସି। ଆଉ ଏତେ ଗରମରେ ଶାଢ଼ୀ ତ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ବହୁତ ଗରମ ହଉଛି ଇନ। ଆଉ କାଲି ସକାଳେ ଟିକେ ବର୍ଷା ବର୍ଷା କରିଥିଲା, ହେଲେ ଆଜି ଫେର୍ ବହୁତ ଖରା।
ଏଇଟା ଦେଖ, ଆମର ଜାନବାର କେ ଖାନା ପିନା କରି ସାରିଲାନ, ହେଲେ ଇହାଦେ ନାଇଁ ଶୁଏ ଦ୍ୱିପହର ସାରା, 3 ବାଜିଲେ ଯେ ଶୋଇବା ଫେର୍ 3ରୁ 5। ହଁ, ହାଇ, କ୍ୟାମେରା ଅନ୍ ହେଇଗଲା, ସେ ସୁର ପାଇଗଲା। ୟୁଭି, ମାମ୍ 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 କଲୁ ନା? ସବୁ ଜିନିଷ ପକେଇଛି, ଚାର୍ଜର, ବୋଟଲ। ଖେଲଲା ନାଇଁ ଖେଲେ, ନେଲା ଜିନିଷ ଖେଲବା ନା ରେ। କାର୍ଟୁନ ରାଜା ନାଇଁ ଦେଖୁ ବେଟା, ସବୁବେଲେ ଆଖି ଖରାପ ହେଇଯାଏସି। ଟିଭି ଅଫ୍ ଅଛେ ଯେ ସେ କହୁছে କି କାର୍ଟୁନ ରାଜା। ଏ ବଦମାସ, ଆରଭି ଦିଦି କେନ୍ତା କରସି ବେଟା? ୟୁଭି, ଆରଭି ଦିଦି କେନ୍ତା କରସି? ଆରଭି ଦିଦି କେନ୍ତା କରସି? ଆଇଛି କରସି। ଓ ମମ୍ମା, ଆ ମୁଡ଼ ବାଜି ଯିବା। ହେଦେ ଜେରି ଜେରି ହେଦେ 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 ଜେରି। ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।